ଆଜିର ଦିନରେ ଆମେ ସମସ୍ତେ ଯେ ଯୋଉଠି ଅଛନ୍ତି ସମସ୍ତେ ମନେ ପକାଇବା ଦରକାର ଯେ 1947 ପୂର୍ବରୁ ଯେ ସଂଗ୍ରାମ ହେଇଥିଲା, ସ୍ୱାଧୀନତା ସଂଗ୍ରାମ, ସେଇ ସଂଗ୍ରାମରେ କୋଟି କୋଟି ଲୋକ କୋଉ ପ୍ରକାରର ତ୍ୟାଗ ଦେଇଥିଲେ, ଦେଶ ପାଇଁ ଠିଆ ହେଇଥିଲେ, ଦେଶ ପାଇଁ ନିଜର ପ୍ରାଣ ତ୍ୟାଗ କଲେ, ନିଜର ସମ୍ପତ୍ତି ତ୍ୟାଗ କଲେ, ନିଜର ଆନନ୍ଦ, ନିଜର ପ୍ରସନ୍ନତା ତ୍ୟାଗ କଲେ। ତାଙ୍କର ତ୍ୟାଗ ଯୋଗୁଁ ଆଜି ଆମେ ନିର୍ବିଘ୍ନ ଭାବରେ, ସୁନ୍ଦର ଭାବରେ ସ୍ୱତନ୍ତ୍ର ହେଇକି, ସ୍ୱାଧୀନ ହେଇକି ବଞ୍ଚିଛୁ। ଆଜି ଆମେ ସମସ୍ତେ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରଣାମ ଜଣେଇବା ଆଉ ଯୋଉ ସବୁ ମୂଲ୍ୟ, ଯୋଉ ସବୁ ଆଦର୍ଶ ସେମାନେ ଆମ ସାମ୍ନାରେ ଉପସ୍ଥାପିତ କରିଛନ୍ତି, ସେ ସବୁ ଆଦର୍ଶ ମୂଲ୍ୟକୁ ନେଇକି ଆମକୁ ଆଗକୁ ବଢିବାର ଅଛି। ବନ୍ଧୁଗଣ, ୟା ପୂର୍ବରୁ ମୁଁ ଅନ୍ୟ ଜାଗାରେ ଥିଲି, ଅନ୍ୟ ଜାଗାରେ ଝଣ୍ଡୋତ୍ତୋଳନ ହଉଥିଲା, ମୁଁ ସେଠି କହୁଥିଲି ଯେ ସବୁ ପ୍ରକାରର ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଯାଇକି ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳକୁ ଆଖି ଆଗରେ ନ ରଖିକି ଆମକୁ ଦେଶ ପାଇଁ କାମ କରିବାର ଅଛି। ଏଟା ହିଁ ଆଜି ଦିନର ସବୁଠୁ ବଡ ସଂକଳ୍ପ ହେବା ଦରକାର। ଆମେ ସମସ୍ତେ ଗୋଟିଏ ଦଳର ଲୋକ, ଆଉ ସେ ଦଳ ହଉଛି ଭାରତୀୟତା। We are all Indians. ମୁଁ ବର୍ତ୍ତମାନ ବୈରାଗୀ ବାବୁଙ୍କୁ କହୁଥିଲି ଯେ ଆଗାମୀ ଦିନରେ ଯେ 12ଟା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ରହିଛି, ଏଇ ସବୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 7000 ଉର୍ଦ୍ଧ୍ୱ ପିଲାମାନେ ପାଠ ପଢୁଛନ୍ତି। ଏଇ ସବୁ ବିଦ୍ୟାଳୟରେ ଯୋଉ ସବୁ କାମ କରିବାର ଅଛି, ଏସବୁ ବିଦ୍ୟାଳୟର ଉତ୍ଥାନ ପାଇଁ ଯୋଉ ସବୁ କାମ କରିବାର ଅଛି, ଗୋଟିଏ ଦିନ ନିର୍ଦ୍ଧାରିତ କରିକି ଆମେ ଆଲୋଚନା କରିବା ଆଉ ସେ ଦିଗରେ ଚେଷ୍ଟିତ ହେବା। ଆମକୁ ସବୁ ଜାଗାରେ ଗ୍ୟାପିଂ କରିବାର ଅଛି। ପିଲାମାନଙ୍କୁ ଗୋଟିଏ କଥା କହିବି ଯେ ଆଜି ଦିନରେ ଆମେ ଗୋଟିଏ ସଂକଳ୍ପ ନେବା ଯେ ଭାରତକୁ 2047 ସୁଦ୍ଧା ବିକଶିତ ଭାରତର ତାଲିକାକୁ ଆଣିବାର ଅଛି। ଏଥିରେ ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର କର୍ତ୍ତବ୍ୟ। ଆଜି ଆମେ ବିଶ୍ୱର ପଞ୍ଚମ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ଅଛୁ। 2027 ସୁଦ୍ଧା ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି ଆମ ଦେଶକୁ, ଆମ ଦେଶର ଅର୍ଥ ବ୍ୟବସ୍ଥାକୁ ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥାରେ ପରିଣତ କରିବାର ଅଛି। ବନ୍ଧୁଗଣ, ଆମ ସମସ୍ତଙ୍କର ଦାୟିତ୍ୱ, ଯେ ଯୋଉ କ୍ଷେତ୍ରରେ ଅଛନ୍ତି, ବିଦ୍ୟାର୍ଥୀ ହୁଅନ୍ତୁ, ବୃତ୍ତିଗତ ଲୋକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଗୃହିଣୀ ହୁଅନ୍ତୁ, ରାଜନୀତିରେ କାମ କରୁଥିବା ଲୋକ ହୁଅନ୍ତୁ, ବେସରକାରୀ ସଂସ୍ଥାରେ କାମ କରିବା ଲୋକ ହୁଅନ୍ତୁ, ସରକାରୀ ସଂସ୍ଥାରେ କାମ କରିବା ଲୋକ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଦାୟିତ୍ୱ, ନିଜ ନିଜର କ୍ଷେତ୍ରରେ କାମ କଲା ବେଳକୁ ନିଜର 100% ଆମେ ଦେବା। କର୍ତ୍ତବ୍ୟ ପରାୟଣତାର ବୋଧ ନେଇକି ଆମକୁ କାମ କରିବାର ଅଛି। ଆଉ ଥରେ ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ମ୍ୟାନେଜମେଣ୍ଟକୁ, ଗୌରାଙ୍ଗ ବାବୁ ଯେ ସଭାପତି ଅଛନ୍ତି, ବୈରାଗୀ ବାବୁ ଯେ ସବୁ କଥା ବୁଝୁଛନ୍ତି, ଏ ବିଦ୍ୟାଳୟର ମେରୁଦଣ୍ଡ, ସମସ୍ତ ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ଆଖପାଖ ଘରରୁ ଆମକୁ ଶୁଣୁଛନ୍ତି, ଆଉ ସମସ୍ତ ପିଲାମାନେ, ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ। ଭାରତ।